ତ ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel. ତ ମୁଁ ଆଜି ଗୁରୁବାର ଥିଲା ମୋର, ତ ମୁଁ ସାଧା ଥାଳି ବନେଇଛି ବିନା ପିଆଜ ରସୁଣରେ। ଦେଖନ୍ତୁ, ଭାତ, ଡାଲମା ଆଉ ଛଚିନ୍ଦା ଭଜା, ଖଟା, ଶାଗ, ପାମ୍ପଡ଼ ନେଇକି ମୁଁ ବନେଇଛି। ତ ଦେଖନ୍ତୁ କେମିତି ବନେଇଛି।
ତ ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି ନେଇଛି ଡାଲମା କରିବା ପାଇଁ ହରଡ଼ ଡାଲି ଆଉ ମୁଗ ଡାଲି। ହରଡ଼ ଡାଲି ଟିକେ ଅଧିକ, ତାପରେ ମୁଗ ଡାଲି ତାଠାରୁ ଟିକେ କମ୍ ନେଇଛି। ଆଉ ଏଠି ଦେଖନ୍ତୁ, ମୁଁ ଆଳୁ ନେଇଛି, ଏମିତି କାଟିକି ଚୋପା ରଖିଛି, ଆଉ ଗାଜର ନେଇଛି, ସାରୁ ନେଇଛି, ଆଉ କଖାରୁ, ମାଟି ଆଳୁ ନେଇଛି, ବିନ୍ସ ନେଇଛି, ଆଉ ଟମାଟୋ ଗୋଟେ ନେଇଛି, ଆଉ ବାଇଗଣ ଆଉ କଦଳୀକି ଏମିତି କାଟିକିରି ହଳଦୀ ପାଣିରେ ପକେଇଛି। ତ ଦେଖନ୍ତୁ, ମୁଁ ଡାଲମା କରିବା ପାଇଁ ଏଇସବୁ ନେଇଛି। ତ ବର୍ତ୍ତମାନ ମୁଁ ଡାଲିଟା ଧୋଇଦେବି ଭଲସେ। ତ ସେଥିଲାଗି ଗୋଟେ କଂସାରେ ଦେଖନ୍ତୁ ମୁଁ ନେଇଛି, ଆଉ ମୁଗ ଡାଲି ବି ନେଇଗଲି ତା ସାଙ୍ଗରେ। ତାକୁ ମିଶେଇକି ମୁଁ ଭଲସେ ଧୋଇକି ଦେଖାଉଛି। ତ ଦେଖନ୍ତୁ, ମୁଁ ଆକୁ ଏବେ ବର୍ତ୍ତମାନ ଧୋଇ ନେଲି। ମୁଁ ଡାଲମାଟା ମାଟି ହାଣ୍ଡିରେ ବନାଉଛି। ତ ମୁଁ ଏଠି ଆଗରୁ ବସେଇ ଦେଇଥିଲି ପାଣି ସହିତ, ଟିକେ ପାଣି ଗରମ ହେଇଯାଇଛି ମୋର, ଗୋଟେ ମିନିଟ୍ ହେଲା ବସେଇଛି ପାଣି ଗ୍ୟାସ୍ରେ। ତ ଦେଖନ୍ତୁ, ମୁଁ ଡାଲି ତ ଦେଖନ୍ତୁ, ଏବେ ମୁଁ ଗୋଟେ ଚାମଚ ଭଳିଆ ଲୁଣ ନେଇଛି, ଆଉ ଲୁଣ ପଛରେ ପକାଇବି ଟିକେ। ତ ଏବେ ମୁଁ ବନ୍ଦ କରିଦେଲି ଫୁଟିବା। ଦେଖନ୍ତୁ, ଏବେ ମୁଁ କଭରଟା କାଢ଼ି ନେଲି। ତ ଏଇ ଯେଉଁ ଫେଣ ଦେଖାହେଉଛି ହ୍ୱାଇଟ୍ ହ୍ୱାଇଟ୍, ତ ତାକୁ ସବୁ ମୁଁ ଏବେ କାଢ଼ି ନେବି। କାଢ଼ିଦେଲେ ତାପରେ ମୁଁ ଆ ଦେହରେ ହଳଦୀ ପକାଇବି। ତ ଏଇ ଯେଉଁ ବ୍ଲାକ୍ ବ୍ଲାକ୍ ଡଟ୍ ଭଳିଆ ଦେଖାହେଉଛି, ତ ଏସବୁ ଯେଉଁ ମୁଗ ଜାଇର ଚୋପା ଟିକେ ଅଛି, ତ ସେଇଟା ସେ ଦେଖାହେଉଛି। ତ ଦେଖନ୍ତୁ, କାଢ଼ି ହେଇଗଲା। ତ ମୁଁ ଏବେ ତା ଦେହରେ ହଳଦୀ ପକାଇ ଦେଉଛି। ତ ଦେଖନ୍ତୁ ସାଙ୍ଗମାନେ, ତ ମୁଁ ହଳଦୀ ପକାଇ ଦେଇଥିଲି। ତାପରେ ଟିକେ ଫୁଟି ଆସିଲା ପରେ ଜଷ୍ଟ ଟିକେ, ତାପରେ ମୁଁ ସବୁ ପରିବା ପକାଇ ନେବି ତା ଦେହରେ। ତ ମୁଁ ଦେଖନ୍ତୁ ଆଳୁ ପକାଇଲି। ଦେଖନ୍ତୁ, ତାପରେ ମାଟି ଆଳୁ ପକାଇଲି ଏବେ। ତ ଦେଖନ୍ତୁ, ଆଳୁ, ମାଟି ଆଳୁ ଆଉ ସାରୁ ମୁଁ ପକାଇ ନେଲି। ଏଇଟା ସାରୁ। ତାପରେ ଗାଜରକୁ ପକାଇଦେବି ଏବେ। ତ କଖାରୁ, ବିନ୍ସ ମୁଁ ଟିକେ ରଖିଛି, ଜଷ୍ଟ ଟିକେ 2ରୁ 3 ମିନିଟ୍ ଭଳିଆ ଟିକେ ଫୁଟି ଆସିଲା ପରେ ମୁଁ ତାପରେ ପକାଇବି। ଆଉ ଗୋଟେ ଗୋଳେଇ ଦେଲି ଦେଖନ୍ତୁ। ତ ତାକୁ ଏବେ ମୁଁ ଟିକେ କଭର୍ କରିଦେବି, ଘୋଡ଼େଇ ନେବି। ତ ଦେଖନ୍ତୁ, ଏବେ ଏଇଟା ଫୁଟି ଆସିଲାଣି। ତ ମୁଁ ଏଥିରେ ଏବେ ବର୍ତ୍ତମାନ କଖାରୁ ପକାଇ ନେବି। ତ ମୁଁ ଯେହେତୁ ଗୋଟେ ହାତରେ ଫୋନ୍ ଧରୁଛି, ତ ଭିଡ଼ିଓ ବନାଉଛି, ସେଥିଲାଗି। ତ ଏବେ ଆଉ ଟିକେ ଲୁଣ ପକାଇ ନେଲି, ଗୋଟେ ଚାମଚ ଲୁଣ ପକାଇଥିଲି ଆଗରୁ। ତ ଦେଖନ୍ତୁ, ତ ମୁଁ ଏ ଗୁରୁବାର ତ ଶାଗ ବି କରିବି, ତ ସେଥିଲାଗି ଶାଗ ବି ଥୋଇଛି, ଆଉ ଗୋଟେ ଟମାଟର ପକାଇ ନେଲି। ତାପରେ ମୁଁ ଏବେ ବନ୍ଦ କରିଦେବି। ଦେଖନ୍ତୁ, ବର୍ତ୍ତମାନ ମୁଁ କଭର୍ କାଢ଼ି ନେଲି। ତ ଏଇଟା ମୋର ବଢ଼ିଆ ସେ ଫୁଟି ଆସିଲାଣି ଡାଲମାଟା। ତ ମୁଁ ଟିକେ ଗୋଳେଇ ନେବି ଦେଖନ୍ତୁ। ତ ଏବେ ଯେଉଁ କଦଳୀ କାଟିକି ରଖିଥିଲି, କଳା କାଳେ ହେଇଯିବ, ସେଥିଲାଗି ମୁଁ ସେଥିରେ ହଳଦୀ ପାଣିରେ ବତୁରେଇକି ରଖିଥିଲି। ତ ତାକୁ ଏବେ ମୁଁ ପକାଇ ନେବି ଏମିତି। ତାପରେ ବିନ୍ସ ଅଛି, ବିନ୍ସ ବି ପକାଇଦେବି ଦେଖନ୍ତୁ। ତାର ଭଲସେ ମୁଁ ଏବେ ଗୋଳେଇ ନେବି ଟିକେ, ତାପରେ ମୁଁ ତାକୁ ବନ୍ଦ କରିଦେବି, ଟିକେ ଫୁଟିବାକୁ ଛାଡ଼ିଦେବି। ତ ଦେଖନ୍ତୁ, ବର୍ତ୍ତମାନ ଫୁଟି ଆସିଲାଣି, ପୁରା ବଢ଼ିଆ ସେ ଫୁଟିଗଲାଣି ଡାଲମାଟା ଆମର। ତ ଏବେ ମୁଁ ଏଇ ଯେଉଁ ବାଇଗଣଟା ରଖିଥିଲି, ତ ତାକୁ ଏବେ ପକାଇ ନେବି। ଅଦା ଟିକେ ଛେଚିଥିଲି ତାକୁ। କଥା ସରିଲାଣି।
ଦେଖନ୍ତୁ, ଆଜି ତ ଗୁରୁବାର, ମୁଁ ଛଚିନ୍ଦ୍ରାକୁ ଏମିତି ବିନା ପିଆଜ ରସୁଣରେ ଖାଲି ଭାଜିଦେବି, ତ ଭଲ ଲାଗେ। ସୋରିଷ ଆଉ ଜିରାର ଫୁଟଣ ଦେଇକି ତ ବଢ଼ିଆ ସେ ଭାଜି ନେବି। ଦେଖନ୍ତୁ, ଏଠି ରିଫାଇନ୍ ତେଲ ନେଇଛି।
ଚାହିଁଲେ ଆପଣମାନେ ସୋରିଷ ତେଲ ବି ନେଇପାରିବେ। ମୁଁ ଏଠି ଶୁଖା ଲଙ୍କା ନେଇଛି ଆଉ ଜିରା, ସୋରିଷ ଟିକେ ନେଇଛି। ଦେଖନ୍ତୁ, ବର୍ତ୍ତମାନ ଛଚିନ୍ଦ୍ରା ମୁଁ ଏମିତି ତ ରାଉଣ୍ଡ ରାଉଣ୍ଡ କରି କାଟି ନେଇଛି। ତ ଏଇଟା ଆମେ ଦେଖନ୍ତୁ, ଏମିତି ହଳଦୀ ନେଇଛି ଆଉ ହଳଦୀ ଅଧା ଚାମଚ ଭଳିଆ ପକାଇଦେଲି ଆଉ ଲୁଣ ପକାଇଲି। ତ ଭଲସେ ତାକୁ ମୁଁ ଏବେ ମିକ୍ସ କରିନେବି।
ଆଜି କାହିଁ ବେଶୀ ଗରମ ଲାଗିଲାଣି। ମସଲା ଟିକେ ଆଳୁ ଭଜା ହେଇଯାଇଥିଲା।
ହଁ, ଏଥିରେ ଆଳୁ ପକେଇନି, ଖାଲି ଛଚିନ୍ଦ୍ରା ଭାଜି ନେଇଛି। ତ ଆମ ଘରେ ଏମିତି ଭଲ ପାଆନ୍ତି, ତ ମୁଁ ସେଥିଲାଗି ଏମିତି କରିଛି। ତ ଏବେ ମୁଁ କଭର୍ କରିନେଲି। ଦେଖନ୍ତୁ, ଆଡ଼େ ଏପଟେ ମୁଁ ଡାଲମା ବସେଇଛି। ତ ଡାଲମାଟା ମୋର ହେଇ ଆସିଲାଣି। ତ ମୁଁ ଏବେ ନଡ଼ିଆଟା, ଯେଉଁ ନଡ଼ିଆ ଗୋଟେ ଫାଳ କୋରିକି ରଖିଥିଲି, ତ ମୁଁ ତାକୁ ସେଥିରେ ଏବେ ଆଡ଼୍ କରିନେଲି। ନଡ଼ିଆଟା ପକାଇଲେ ବହୁତ ଭଲ ଲାଗିଥାଏ ଟେଷ୍ଟ ତା'ର ଡାଲମାର। ତ ମୁଁ ଏଇଟା ଘିଅ ଛୁଙ୍କ ଡାଲମା କରିବି, ତ ସେଥିଲାଗି ମୁଁ ନଡ଼ିଆ ପକାଇ ନେଇଛି। ଦେଖନ୍ତୁ, ତାପରେ ଦେଖନ୍ତୁ, ମୋ ଛଚିନ୍ଦ୍ରା ଭଜାଟା ଏଇଟା ଅଲମୋଷ୍ଟ ହେଇଗଲାଣି। ତ ମୁଁ ସେଇଟା ଭିଡ଼ିଓ କରିପାରିଲିନି, କିନ୍ତୁ ହେଇସାରିଲାଣି। ଆଉ ଡାଲମାଟା ବି ମୋର ହେଇଗଲାଣି। ତ ଗ୍ୟାସଟା ବି ବନ୍ଦ କରିନେବି। ଏବେ ଛୁଙ୍କ ପାଇଁ ମୁଁ ଡାଲମାଟା ଅଲଗା ଟ୍ରାନ୍ସଫର୍ କରିନେଲି ଅଲଗା ଗୋଟେ ପ୍ୟାନ୍କୁ। ତ ମୁଁ ଏବେ ଏଥିରେ ଘିଅ 2ରୁ 3 ଚାମଚ ଭଳିଆ ମୁଁ ନେଇଛି ଗୁଆ ଘିଅ।
ଦେଖନ୍ତୁ, ମୁଁ ଏଠି 2ରୁ 3ଟା
ଆଉ ଶୁଖା ଲଙ୍କା 2ରୁ 3ଟା ନେଇଛି। ତ ତାପରେ ଗୋଟେ ତେଜପତ୍ର ନେଇଛି।
ଗୋଟେ ତେଜପତ୍ର।
ଦେଖନ୍ତୁ, ତାପରେ ଜିରା ନେଇଛି। ତ ଘିଅ ଛୁଙ୍କରେ ଜିରା ଟିକେ ଅଧିକ ଲାଗିଥାଏ, ଭଲ ଟେଷ୍ଟ ବି ଲାଗେ, ଭଲ ଫ୍ଲେଭର୍ ଆସେ, ତ ସେଥିଲାଗି ମୁଁ ନେଇଛି। ତ ଏଇଟା ଯେତେବେଳେ ଫୁଟିଲା, ତ ସେଥିଲାଗି ମୁଁ ତା'ର କଭରଟା ଦେଇଦେଲି। ତ ମୁଁ ଅଦା, ସାଙ୍ଗମାନେ, ମୁଁ ସେଥିରେ ଡାଲମାରେ ପକାଇଥିଲି, ତ ଆଉ ଅଳ୍ପ ଟିକେ ଅଦା ଥିଲା, ମୁଁ ଏଥିରେ ଛୁଙ୍କ ହେଲା ବେଳେ ପକାଇଲି। ଦେଖନ୍ତୁ, ଭଲସେ ଗୋଳେଇ ନେବା। ଯେହେତୁ ଫୁଟୁଥିଲା, ତ ମୁଁ ସେଥିଲାଗି ଏଇଟା କଭରଟା ଦେଇକିରି କରିଥିଲି। ତ ଏବେ ହିଙ୍ଗୁ ଦେଖନ୍ତୁ, ମୁଁ ଟିକେ ପକାଇଛି, ହିଙ୍ଗୁ ନେଇଛି ଏଠି। ହିଙ୍ଗୁଟା ଡାଲମାରେ ବହୁତ ବଢ଼ିଆ ଆସେ, ଫ୍ଲେଭର୍ ଆସେ, ବଢ଼ିଆ ଟେଷ୍ଟ ଆସେ। ତ ଏବେ ମୁଁ ଡାଲମା ପକାଇ ନେଲି। ଏବେ ମୁଁ ବନ୍ଦ କରିଦେବି। ତ ଦେଖନ୍ତୁ, ଡାଲମାଟା ଆମର ପୁରା ରେଡ଼ି ହେଇଗଲା।
ତ ହେଇଗଲା।
ତ ଗୁରୁବାରରେ ଅରୁଆ ଭାତ ଡାଲମା ବହୁତ ଟେଷ୍ଟ ଲାଗିଥାଏ। ତ ଖଟାଟା ମୁଁ ତ ରେସିପି, ମୁଁ ଟିକେ ଆମ୍ବ ଖଟା କରିଛି, ତ ମୁଁ ସେୟାର କରିଦେଇଛି ମୋ ଭିଡ଼ିଓରେ, ମୋ ଚ୍ୟାନେଲରେ ଅଛି, ତ ଆପଣମାନେ ଦେଖିପାରିବେ। ତ ଏବେ ମୋର ସବୁ ରେଡ଼ି ହେଇଯାଇଛି। ତ କଦଳୀ ପତ୍ରରେ ଅରୁଆ ଭାତ, ଓ କି ଟେଷ୍ଟ! ଦେଖନ୍ତୁ, ଭାତ ମୁଁ ଫାଷ୍ଟ ନେଲି, ତାପରେ ଡାଲମା। ଗୁରୁବାରରେ ଏମିତି ସାଧା ଭୋଜନ ବହୁତ ପସନ୍ଦ ଥାଏ ସମସ୍ତଙ୍କର। ତ ଦେଖନ୍ତୁ, ମୁଁ ଖଟା ନେଇଛି। ମୁଁ ଆମ ବାରିରେ ଆମ୍ବ ହେଇଥିଲା, ତ ସେ କଞ୍ଚା ଆମ୍ବକୁ ମୁଁ ଏମିତି ଖଟା କରି ନେଇଛି। ଡାଲମା ଆଉ ମୁଁ ଶାଗ ବି ଭାଜିଛି। ଦେଖନ୍ତୁ, ଏଇଟା ଛଚିନ୍ଦ୍ରା ଭଜାଟା ଏମିତି ହେଇଯାଇଛି, ତ ବହୁତ ଟେଷ୍ଟ ଲାଗୁଥିଲା କିନ୍ତୁ ସେଦିନ। ଆଉ ଶାଗଟା ବି ମୁଁ ଭାଜିଥିଲି, କିନ୍ତୁ ମୁଁ ଏଠି ଭିଡ଼ିଓ କରିପାରିଲିନି। ଦେଖନ୍ତୁ, ଶାଗଟା ବି ମୁଁ ଭାଜି ନେଇଛି। ତ ଏଇଟା ମୋର ଥିଲା ଆଜିର ଥାଳି। ତ ଗୁରୁବାରରେ ବିନା ପିଆଜ ରସୁଣରେ ପାମ୍ପଡ଼ଟେ ନେଇଛି, ଆଉ ଜିରା ଲଙ୍କା ଗୁଣ୍ଡ ଟିକେ ନେଇଛି, ଆଉ ଲୁଣ ନେଇଛି। ତ ଲେମ୍ବୁ ଥିଲେ ବହୁତ ଭଲ ଲାଗିଥାନ୍ତା, ମୋ ପାଖରେ ଲେମ୍ବୁ ନଥିଲା, ତ ସେଥିଲାଗି। ତ କେମିତି ଲାଗିଲା ମୋ ଭିଡ଼ିଓ ନିଶ୍ଚୟ ଜଣାଇବେ। Thank you.